Welcome to Able Academics again. ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲରେ ଥିବେ। ତ ଆଜି ଆମେ ଆଲୋକ ଶୋଷଣ ବିଷୟରେ ପଢ଼ିବା, HCl ଆଲୋକ ଶ୍ଳେଷଣ, ଠିକ୍ ଅଛି, ଫଟୋସିନ୍ଥେସିସ୍। ତ ଆଲୋକ ଶୋଷଣ ଆମେ ଛୋଟବେଳୁ ପଢ଼ି ପଢ଼ି ଆସୁଛେ, ବୋଧେ ପଞ୍ଚମ ଶ୍ରେଣୀରୁ ଆମେ ପଢ଼ି ପଢ଼ି ଆସୁଛେ, ନାଇଁ କି? ତ ସେଇ ଜିନିଷଟା ଆମେ ଟିକେ ଆଡ଼ଭାନ୍ସ ଲେଭେଲ୍ ପଢ଼ିବା, ଠିକ୍ ଅଛି। ତ ପୂର୍ବ ପରିଚ୍ଛେଦରେ ଦର୍ଶାଯାଇଛି ଯେ ସବୁଜ ଉଦ୍ଭିଦ ଆଲୋକଶ୍ଲେଷଣ ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତ ଆମେ ଗଲା କ୍ଲାସ୍ରେ ପଢ଼ିଥିଲେ ପୂର୍ବ ପରିଚ୍ଛେଦଟା। ସେ କ'ଣ କହିଛି ନା ସବୁଜ ଉଦ୍ଭିଦମାନେ ଆଲୋକଶ୍ଲେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ବା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଜୀବଜଗତର ସବୁଠୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବ ଖାଦ୍ୟ ଅଟେ, ଠିକ୍ ଅଛି। ତ ଉଦ୍ଭିଦ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ, ସେଇ ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ କ'ଣ କରୁ? ଆମେ ପରୋକ୍ଷ ଭାବରେ କିମ୍ବା ପ୍ରତ୍ୟକ୍ଷ ଭାବରେ ଗ୍ରହଣ କରିଥାଉ, ନାଇଁ କି? ଆଲୋକଶ୍ଲେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରିଥାଏ। ତ କ'ଣ ବୁଝିଲେ? ଆଲୋକଶ୍ଲେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍, ସବୁଜ କଣା ଯେଉଁ ଥାଏ ନା ପତ୍ରରେ, ଉଦ୍ଭିଦର ପତ୍ରରେ କ'ଣ ଥାଏ? ସବୁଜ କଣା ଥାଏ ବା ତାକୁ ଇଂରାଜୀରେ କୁହାଯାଏ କ୍ଲୋରୋଫିଲ୍। ତ ଯେଉଁ କ୍ଲୋରୋଫିଲ୍ ଥାଏ, ତା ମାଧ୍ୟମରେ, ତାର ସାହାଯ୍ୟରେ ସେମାନେ କ'ଣ କରନ୍ତି? ଦୃଶ୍ୟମାନ ଆଲୋକ ଶକ୍ତିକୁ, ଦୃଶ୍ୟମାନ ଆଲୋକ ଶକ୍ତି ମାନେ ଯେଉଁ ଆଲୋକଟା ଦେଖାଯାଉଥିବ, ଆମେ ଯେଉଁଟାକି ସୂର୍ଯ୍ୟକିରଣ କହିପାରିବା। ସୂର୍ଯ୍ୟକିରଣ ଆମକୁ ଦେଖାଯାଏ ନା? ତ ପତ୍ର ଉପରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼ିବ, ସେ କ'ଣ ହେବ? ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିଦିଅନ୍ତି। ଆଲୋକ ଶକ୍ତିକୁ ସେମାନେ କ'ଣ କରିବେ? ରାସାୟନିକ ଶକ୍ତିରେ ପରିଣତ କରିଦେବେ। ତ ଆମେ ପଢ଼ିଛେ ଶକ୍ତି ବିଷୟରେ ପଢ଼ିଛେ ଆମେ। ତ ଶକ୍ତିକୁ କ'ଣ କରିହେବ? ନା ତିଆରି କରିହେବ ନା ଧ୍ୱଂସ କରିହେବ। ସେମିତି ଏକା ପରମାଣୁକୁ ବି ନା ତିଆରି କରିହେବ ନା ଧ୍ୱଂସ କରିହେବ। ସେମିତି ଏକା ଏଇଆ କ'ଣ ହେଉଛି? ପତ୍ର ଶକ୍ତିକୁ ରୂପାନ୍ତରିତ କରିହୁଏ, କିନ୍ତୁ ଧ୍ୱଂସ କରିହେବ ନାହିଁ ବା ତିଆରି କରିହେବ ନାହିଁ। ଏ କ'ଣ କରୁଛି? ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରିଦେଉଛି। କରିବା ସହିତ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଓ ଜଳକୁ, ତ ପରିବେଶରୁ ଗଛ କ'ଣ କରିଥିବ? ଅଙ୍ଗାରକାମ୍ଳ ଆଉ ଜଳ ଗ୍ରହଣ କରିଥିଲା। ତ ସେଇ ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରିକି, ୟୁଜ୍ କରିକି ସେ କ'ଣ କରିବ? ଶର୍କରା ଜାତୀୟ ଖାଦ୍ୟ ବା ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରିବ, ଠିକ୍ ଅଛି। ସରଳ ଶର୍କରା ତିଆରି କରିଥାଏ, ଠିକ୍ ଅଛି, ବୁଝିପାରିଲ? ତ ଆଜି ଏତିକି ପଢ଼ିଥିବା, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଆଧାର ଓ ସଂସ୍ଥା, ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।